ଇତିହାସ ପୃଷ୍ଠାରୁ ଲିଭିବାକୁ ଯାଉଛି ଐତିହାସିକ ସୂର୍ଯ୍ୟମହଲ। ମହାରାଜ ବିକ୍ରମଦେବ ବର୍ମାଙ୍କ ଅମଳରେ ନିର୍ମିତ ଚାରିଟି ମହଲ ମଧ୍ୟରୁ କୋରାପୁଟ ଜିଲ୍ଲା ଜୟପୁରଠାରେ ଥିବା ସୂର୍ଯ୍ୟମହଲ ଅନ୍ୟତମ। ବିଶାଖାପଟ୍ଟନମରେ ଦୁଇଟି ମହଲ ଓ ଜୟପୁରରେ ଦୁଇଟି ମହଲ ରହିଛି। 2012 ସେପ୍ଟେମ୍ବରରେ ଭୁଶୁଡ଼ିବା ପରେ ସିମେଣ୍ଟରେ ମରାମତି କରାଯାଇଥିଲା। ତେବେ ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ରାଜପରିବାରର ସଦସ୍ୟଙ୍କ ଦାୟିତ୍ୱହୀନତା ଯୋଗୁଁ ଏବେ ଧୀରେ ଧୀରେ ସୂର୍ଯ୍ୟମହଲର ଐତିହ୍ୟ ଲୋପ ପାଇବାକୁ ଯାଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ସୂର୍ଯ୍ୟମହଲ ଭୁଶୁଡ଼ି ପଡ଼ିବା ପରେ ପୁରୀ ଗଜପତି ମହାରାଜ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଏନେଇ ଜିଲ୍ଲା ପ୍ରଶାସନ କହିଛି, ଯେହେତୁ ଏହା ରାଜପରିବାରର ବ୍ୟକ୍ତିଗତ ମାଲିକାନାରେ ରହିଛି, ତେଣୁ ସରକାର କିଛି କରିପାରିବେନି।
ସୂର୍ଯ୍ୟମହଲ ଅତୀତର ଗୌରବ। ସେଟା ଥିଲା ଜୟପୁର ରାଜାଙ୍କର ମ୍ୟୁଜିୟମ୍। ସେଠି ବିଭିନ୍ନ ପ୍ରକାର ଜିନିଷ ସବୁ ରଖାଯାଇଥିଲା। ସୂର୍ଯ୍ୟମହଲ ଜୟପୁରର ରାଣୀ ଯେଉଁଠି ରହୁଛନ୍ତି ବର୍ତ୍ତମାନ, ସେଟା ହେଉଛି ମୋତି ମହଲ। ସୂର୍ଯ୍ୟମହଲକୁ ବି ସେମାନେ କୌଣସି ରକ୍ଷଣାବେକ୍ଷଣ କରୁନାହାନ୍ତି। ଧୀରେ ଧୀରେ ସବୁ ଧୂଳିସାତ ହେଇସାରିଲାଣି। ଯେଉଁଟା ପଡ଼ିଯାଉଛି, ଭାଙ୍ଗି ଯାଉଛି, ସେଟା କ'ଣ ଆଉ ମରାମତି ହେଇପାରିବ ନା? ଆଉ ହେଇପାରିବନି। ଏମାନେ ତାକୁ ହସ୍ତାନ୍ତର କରିବା କଥା।
ଯେହେତୁ ସେମାନଙ୍କ ପ୍ରାଇଭେଟ୍ ପ୍ରପର୍ଟି ସେଟାକୁ ସରକାର ହାତକୁ ନେଇକି ରକ୍ଷଣାବେକ୍ଷଣ କରିପାରିବନି। ଯଦି ସେମାନେ ତାଙ୍କର କିଛି ଅଂଶ ଯଦି ସେମାନଙ୍କ ଐତିହ୍ୟ ହିସାବରେ ଯଦି ସେ ଜାଗାକୁ ସରକାରଙ୍କୁ ଦାନ କରିବେ, ଡୋନେଟ୍ କରିବେ, ମ୍ୟୁଜିୟମ୍ କରିବା ପାଇଁ ହଉ, ଲାଇବ୍ରେରୀ କରିବା ପାଇଁ, ତାହେଲେ ସେ ଯାକ ସେଇ ଲାଇବ୍ରେରୀ ବା ମ୍ୟୁଜିୟମ୍ ନାଁରେ ସେ ଯାକ ଆଲଟମେଣ୍ଟ ବା ପଇସା ପତ୍ର ଯୋଗାଡ଼ କରିକିରି ସେ ଯାକ ରକ୍ଷଣାବେକ୍ଷଣ କରାଯାଇପାରିବ। କିନ୍ତୁ ନିଜର ଯେଉଁ ରାଜା ରାଜୁଡ଼ାମାନଙ୍କର ଯେଉଁ ବାସ ଗୃହ ଯାକ ବାସଘର ହିସାବରେ ଯେଉଁଟା ବ୍ୟବହାର କରୁଛନ୍ତି, ସେଇଟା ସରକାରୀ ପଇସା ଖର୍ଚ୍ଚ କରିକିରି ସେଇଟା ରକ୍ଷଣାବେକ୍ଷଣ କରାଯାଇପାରିବ ନାହିଁ।
ତ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମେ ସିଧା ଯିବା ସୂର୍ଯ୍ୟମହଲ ପରିସରକୁ। ସେଠି ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଆପଣ ବର୍ତ୍ତମାନ ସୂର୍ଯ୍ୟମହଲ ସାମ୍ନାରେ ହିଁ ଛିଡ଼ା ହେଇଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବୁ, ସୂର୍ଯ୍ୟମହଲର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି, ସ୍ଥିତି ଏବେ କ'ଣ ଏବଂ ଇଏ ଅଣଦେଖା କାହିଁକି? କାହିଁକି ଆଜି ଶୌର୍ଯ୍ୟ ହରାଇବାକୁ ବସିଛି ସୂର୍ଯ୍ୟମହଲ? କିଏ ଏଥିପାଇଁ ଦାୟୀ?
ପୂଜା, ଦେଖନ୍ତୁ, ଆପଣ ଠିକ୍ କହୁଥିଲେ ଯେପରି ଭାବେ କି ବର୍ତ୍ତମାନ ଇତିହାସ ପୃଷ୍ଠାରେ ଯଦି ଓଡ଼ିଶାରେ ରାଜ ପରିବାରର କଥା କୁହାଯାଏ, ବିକ୍ରମ ଦେବ ବର୍ମାଙ୍କର ବି ଅନ୍ୟତମ। ଯେହେତୁ ରାଜ ପରିବାର ପୂର୍ବରୁ ଯାହାକି ବର୍ତ୍ତମାନ ରାଜା ରାଜା ଅମଳ ସରିଯାଇଛି, ଅମଲାତନ୍ତ୍ର ଆସିଗଲେଣି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ପଚାରୁଥିଲେ ସୂର୍ଯ୍ୟମହଲ, ସୂର୍ଯ୍ୟମହଲର ସ୍ଥିତି ଦେଖନ୍ତୁ, ଯେପରି ଭାବେ କି ଆର କିପରି ଐତିହ୍ୟ ହରଉଛି। ମାନେ ଆମେ ଯେଉଁ କହୁଥିଲେ ଇତିହାସ ପୃଷ୍ଠାରୁ ଲିଭିବାକୁ ଯାଉଛି, ଆପଣ ଦେଖନ୍ତୁ ସେଇ ସମୟରେ କେଉଁ ଭଳି ଭାବେ କାରିଗରୀ ଭାବେ କାର୍ଯ୍ୟକ୍ରମ ହେଇଥିଲା। ଇଏ ହେଉଛି ମ୍ୟୁଜିୟମ୍। ସେତେବେଳେ ସାରା ଭାରତବର୍ଷର ରାଜା ରାଜୁଡ଼ା ଆସୁଥିଲେ, ଏଠାରେ ମ୍ୟୁଜିୟମ୍ ଥିଲା, ଏଠି ଦରବାର ହଲ୍ ଚାଲିଥିଲା। ଆପଣ ଦେଖନ୍ତୁ ସେ ନିର୍ମାଣକୁ ଦେଖନ୍ତୁ, ସେ ନିର୍ମାଣ ଏବେ କିଏ ବି କରିପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜପରିବାରର ସଦସ୍ୟମାନେ ଯଦି ଗୁରୁତ୍ୱ ଦେଉନାହାନ୍ତି, ଯଦ୍ୱାରା କି ଆର ଐତିହ୍ୟ ନଷ୍ଟ ହେବାକୁ ଲାଗିଛି। ମୁଁ ସନ୍ଦୀପକୁ ଦେଖାଇବା ପାଇଁ କହିବି, ଏ ପରିସରକୁ ଦେଖନ୍ତୁ, ଏ ରାଜମହଲ ତାର କିପରି ଯଦି ଆଜି ଏମିତି ଦୁଶୁଛି, ସେତେବେଳେ କେମିତି ଦୁଶୁଥିଲା। ମୁଁ ପୁରୁଣା ଫଟୋ ବି ଦେବା ପାଇଁ ଚାହିଁବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗତ ସେପ୍ଟେମ୍ବର 2, 2012 ମସିହାରେ ମୁଖ୍ୟ ଦରବାର, ଯେଉଁଟାକି ମୁଖ୍ୟ ରାଜ ପ୍ୟାଲେସ୍, ସେଟା ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ସିମେଣ୍ଟରେ ତିଆରି କରାଯାଇଛି। ଯାହାକି ଅରିଜିନାଲ ବାଘ ଏବଂ ସିମେଣ୍ଟ ବାଘ ସେମିତି ସିଚୁଏସନ୍ ହେଇଛି। ବର୍ତ୍ତମାନ ରାଜମହଲ ସୂର୍ଯ୍ୟମହଲର ଅବସ୍ଥା ଦେଖନ୍ତୁ। ତ ଆମ ନିକଟରେ ଜୟପୁର ସହରର ଯେଉଁ ରାଜାଙ୍କ ପରିବାରକୁ ଏବଂ ରାଜ ଦରବାର ବିଷୟରେ, ରାଜାଙ୍କ ବିଷୟରେ ଜାଣିବା ପାଇଁ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ବର୍ତ୍ତମାନ ସାର୍ ଦେଖନ୍ତୁ, ସୂର୍ଯ୍ୟମହଲ ରାଜ ପରିବାରର ଚାରୋଟି ମହଲ ରହିଛି, ବିଶାଖାପାଟଣାରେ ଦୁଇଟି, ଜୟପୁରରେ ଦୁଇଟି। ବର୍ତ୍ତମାନ ସୂର୍ଯ୍ୟମହଲର ଅବସ୍ଥାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ବହୁତ ମାନେ ଦୁଃଖର ବିଷୟ। ମୁଁ ରାଜ ପରିବାରକୁ ଯେତିକି ଦୋଷ ଦେବି, ସରକାରଙ୍କୁ ଯେତିକି ଦୋଷ ଦେବି, ତାଠୁ ଅଧିକ ଦୋଷ ଦେବି ପବ୍ଲିକକୁ। କାହିଁକି ପବ୍ଲିକର ଇଣ୍ଟରେଷ୍ଟ ରହୁନାହିଁ। ସେମାନେ କେବେ ବି ଗୋଟେ ଚିନ୍ତା କରିନାହାନ୍ତି ଯେ ଆମର ଇତିହାସ, ଆମର ଐତିହ୍ୟକୁ ଆମେ କେମିତି ବଞ୍ଚେଇବା। ଏଇ ଜିନିଷକୁ କେବେ ବି ଚିନ୍ତା କରିନାହାନ୍ତି। କାରଣ ଆମେ ତାଗିଦ କରିଥାନ୍ତୁ, ନିଶ୍ଚିତ ଭାବରେ ସେମାନେ ବି ଟିକେ କିଛି ପରିବର୍ତ୍ତନ ଆଣିଥାନ୍ତେ। କିନ୍ତୁ ଆମେ ଛାଡ଼ିଦେଲୁ ଯେ ସେଇଟା ତାଙ୍କର ସମ୍ପତ୍ତି। ସମ୍ପତ୍ତି ତାଙ୍କର ହେଇଥାଇପାରେ, ଇତିହାସ କିନ୍ତୁ ଆମର। ତ ଇତିହାସକୁ ଆମେ ତାଙ୍କୁ ବିକ୍ରି କରିଦେନୁ। ତ ସେଇ ଜିନିଷ ତାପରେ ଉତ୍କଳ ଓଡ଼ିଶା ଗଠନ କରିବାରେ ମହାରାଜା ବିକ୍ରମ ଦେବଙ୍କର ପ୍ରମୁଖ ଭୂମିକା ରହିଥିଲା। ତ ପ୍ରତ୍ୟେକ ଇତିହାସ ୟା ସହିତ, ଓଡ଼ିଶା ସହିତ ଯୋଡ଼ି ହେଇକିରି ଅଛି। ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ଏତେ ଭରପୁର ତାଙ୍କର ସମ୍ପତ୍ତି ଥିଲେ ମଧ୍ୟରୁ ମହାରାଜା ବିକ୍ରମ ଦେବ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଓଡ଼ିଶାରେ ମିଶାଇବା ତାଙ୍କର ଅବଦାନ ଅଲଗା ଥିଲା।
ଆମ ନିକଟ ଆଉ ଜଣେ ଅଛନ୍ତି। ସାର୍, କହିବେ କି ଯେଉଁ ସୂର୍ଯ୍ୟମହଲକୁ, ଏ ରାଜ ପ୍ୟାଲେସକୁ ଆପଣ କେମିତି ଜାଣିଛନ୍ତି? ବର୍ତ୍ତମାନ ତା ସ୍ଥିତିକୁ ନେଇ କ'ଣ ହେବା ଦରକାର?
ଦେଖନ୍ତୁ, ଯେତେବେଳେ ନନ୍ଦପୁରରେ ରଜାଙ୍କର ଶାସନ ଥିଲା, ସେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜୟପୁରକୁ ସେମାନେ ଶାସନ ମୁଖ୍ୟ କରିବା ପାଇଁ ଚିନ୍ତା କଲେ, ରାଜଧାନୀ କରିବା ପାଇଁ ଚିନ୍ତା କଲେ, ସେଇଦିନ ଠାରୁ ସୂର୍ଯ୍ୟମହଲ ଏବଂ ଯେଉଁ ରାଜପରିବାରଙ୍କ ମୁଖ୍ୟ କୋଠା ରହିଛି, ରାଜଦରବାର ରହିଛି, ସେ ନିର୍ମାଣ କରିଥିଲେ ସୂର୍ଯ୍ୟମହଲ। ଆମେ ଯାହା ଶୁଣିଛୁ, ସୂର୍ଯ୍ୟମହଲ ହେଉଛି ରାଣୀଙ୍କର ଉଆସ, ରାଣୀ ଏଠି ନିଜେ ରହୁଥିଲେ। ସେହି ସମୟରୁ ରାଜରାଜୁଡ଼ା ଅମଳରୁ ତାର ଯେଉଁ ପ୍ରକାର କାରୁକାର୍ଯ୍ୟ ହେଇଥିଲା, ଭାସ୍କର୍ଯ୍ୟ ଥିଲା, ଅତି ପୁରା ମାଧୁର୍ଯ୍ୟ ତାର ଥିଲା। ଓଡ଼ିଶାର ଗୋଟେ ଅନ୍ୟତମ ସହର ଭାବରେ, ଗୋଟେ ରାଜଦରବାର ଭାବରେ ପରିଗଣିତ ଥିଲା। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ, ଏତେ ବର୍ଷ ପରେ ସ୍ୱାଧୀନତାର 75 ବର୍ଷ ଏବଂ ଆମର ଜମିଦାରୀ ଆବଲିଶ ହେଲା 52 ମସିହାରେ, ତା ପରବର୍ତ୍ତୀ ସମୟଠାରୁ ଆଜି ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ଅଭାବ କାରଣରୁ ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇଛି। ରାଜପରିବାର ଏଥିପାଇଁ ଦାୟୀ। ତା ସହିତ ସରକାରର ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିପ୍ରତି ପ୍ରଯତ୍ନଶୀଳ ହେବା କଥା ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ହସ୍ତକ୍ଷେପ କରିକିରି ଏହାକୁ ପୁନର୍ବାର ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ଦିନ ଦିନେ ଆମର ଐତିହ୍ୟ, ଜୟପୁରର ଐତିହ୍ୟ ମାଟିରେ ମିଶିଯିବ।
ଆମ ନିକଟରେ ଶିକ୍ଷାବିତ୍ ଅଛନ୍ତି। ସାର୍, ବର୍ତ୍ତମାନ ଆପଣ ଭଲସେ ଜାଣିଛନ୍ତି, ଯେହେତୁ ଆପଣ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଏ ରାଜ ବିଷୟ ଜାଣିଛନ୍ତି, କ'ଣ କରାଯିବା ଉଚିତ ଆଜିର ଦିନରେ?
ମୁଁ ଭାବୁଛି ଯଦି ଆମେ ଜୟପୁରର ଇତିହାସକୁ ବଞ୍ଚେଇବାର ଅଛି, ଜୟପୁରର ଐକ୍ୟ, ଜୟପୁରର ସଂସ୍କୃତି ଅଛି, ଏଇଗୁଡ଼ାକ ହେଉଛି ଆମର ପାଣ୍ଠି ବା ମୂଳଧନ। ଏବଂ ଏଇ ଯେଉଁ ସାଂସ୍କୃତିକ ବିଭବ ଅଛି ଦୁଇଟା, ଏଇ ଯେଉଁ ଅଞ୍ଚଳରେ ଆମେ ଆଜି ଠିଆ ହେଇଛେ, ଦିନ ଥିଲା ଏଇ ଯେଉଁ 3-4 ଏକର ପର୍ଯ୍ୟାପ୍ତରେ ଚାରିଆଡ଼େ ସବୁ ଫୁଲ ଗଛ ଥାଏ। ଏଇ ଯେଉଁ ପାଖରେ ଆମେ ଠିଆ ହେଇଛେ, ଏଠି ଗୋଟେ ଫାଉଣ୍ଟେନ୍ ଥାଏ, ପାଣିର ଫୁଆରା ଥାଏ ଏବଂ ତା ଭିତର ଯେଉଁ କାରୁକାର୍ଯ୍ୟ ଯଦି ଆପଣ ନିଜେ ଆଖିରେ ନ ଦେଖିବେ ସେଇଟା ବିଶ୍ୱାସ କରିପାରିବେନି। ସେ ମାର୍ବଲ ଗୁଡ଼ାକ ଛୋଟ ଛୋଟ ଇଏରେ ରାଜସ୍ଥାନରୁ ସେତେବେଳେ ଆସିକିରି ଯେଉଁ ଇଣ୍ଡୋ ଆଉ ଇଏ ମୁସଲିମ ଇଏ କରାହେଇଥିଲା କାରୁକାର୍ଯ୍ୟ, ଏଇଟା ସେଇ ଡୁମ୍ ହେଉଛି ସେଇଟା ତାଙ୍କର ନିଦର୍ଶନ। ସେଇ ସମୟରୁ ଏଇଟା ଗଢ଼ା ହେଇଥିଲା ହେଲା। ସେଇ ଯେଉଁ ଜିନିଷ ଦେଖନ୍ତୁ, ସେ ଯେଉଁ ଡୁମ୍ ଯାକ ଅଛି ସେଇଟା ଦୁଇ ଜଣଙ୍କର ଆମର ଇଣ୍ଡୋ ଆଉ ମୁସଲିମ ଇଏରେ ସେଇଟା ତିଆରି ହେଇଛି, ଆରବିଆନ ଇଏରେ ତିଆରି ହେଇଛି। ଏବଂ ସେଇଠି ଦିନ ଥିଲା ଯେଉଁ ଆମର ଓଡ଼ିଶାର ସବୁଠୁ ବଡ଼ ମ୍ୟୁଜିୟମ୍ ଯେଉଁ ଥିଲା, ତାକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସୁଥିଲେ। ପରବର୍ତ୍ତୀ ସମୟରେ ସେଇଟା ସରକାର ସେ ମ୍ୟୁଜିୟମକୁ ନେଲେ, ଆଉ କିଛି ଅଂଶ ଦରବାର ମହଲକୁ ଗଲା।
ତ ବର୍ତ୍ତମାନ କ'ଣ କରାଗଲେ ଭଲ ହେବ, ଆପଣ କ'ଣ ଭାବୁଛନ୍ତି?
ସେଇ ଜିନିଷଟା ଯେଉଁ ପରିତ୍ୟକ୍ତ ହେଇକିରି ଅଛି, ତାକୁ ଯଦି ଟିକେ ଆମେ ଦୃଷ୍ଟି ଦେବା, ସେଇ ଯେଉଁ ପୁଣି ସେ ତାର ଐତିହ୍ୟ, ତାର ବିଭବ ପୁଣି ଫୁଟିକିରି ଆସିବ। ଏବଂ ବର୍ତ୍ତମାନ ହେଉଛି ଆଜିଠୁ ଯଦି ଆମେ କାର୍ଯ୍ୟ ନ କରିବା, ହୁଏତ କାଲି ଆଉ କିଛି ଅଂଶ ତଳେ ପଡ଼ିଯିବ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଟୁରିଜମ ଡିପାର୍ଟମେଣ୍ଟକୁ ଏବଂ ପରିବାରକୁ, ସେମାନେ ଆକୁ ରକ୍ଷଣାବେକ୍ଷଣ କରନ୍ତୁ। କାରଣ ଆ ସହିତ ଜୟପୁରର ସଂସ୍କୃତି, ଜୟପୁରର ଇତିହାସ, ଜୟପୁରର ରାଜବଂଶାବଳୀ ଆ ସହିତ ଜଡ଼ିତ ଅଛି।
ଦେଖୁଥିଲେ ଯେପରି ଭାବେ କି ଯେଉଁ ବୁଦ୍ଧିଜୀବୀ ମାନେ ଥିଲେ ଯଦି କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକି ଯଦି ତୁରନ୍ତ ରାଜ ପରିବାର ଏବଂ ସରକାର ଦୃଷ୍ଟି ଦେଲେ ଆର ଇତିହାସ ଉପରେ ଲିଭିବା ପୂର୍ବରୁ ପୁଣି ସତେଜ ହେବ।
ନିହାତି ଯାହା ଆପଣ କହୁଛନ୍ତି ଗୌରୀଶଙ୍କର, ବୁଦ୍ଧିଜୀବୀ କୁହନ୍ତୁ, ଜୟପୁରର ସାଧାରଣ ଲୋକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଖାସ କରି ସୂର୍ଯ୍ୟମହଲର ଏ ଅବସ୍ଥାକୁ ଦେଖି, ଏ ସ୍ଥିତିକୁ ଦେଖି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଦିବାସୀ ସଂସ୍କୃତି ଗବେଷକ ପରେଶ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରଥ, ଆମେ ସବୁବେଳେ ପଢ଼ି ଆସିଛନ୍ତି ବା ଆମକୁ କୁହାଯାଏ ଯେ ଅତୀତ ଉପରେ ବର୍ତ୍ତମାନ ଦଣ୍ଡାୟମାନ ଏବଂ ଇତିହାସ ଆମ ଐତିହ୍ୟ ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ, ବାଟ କଢ଼ାଏ। କିନ୍ତୁ ସୂର୍ଯ୍ୟମହଲର ଏ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ଏ କେତେ ଦୁଃଖର ବିଷୟ?
ନମସ୍କାର ମ୍ୟାଡ଼ାମ, ମୁଁ ଏଥିରେ ଗୋଟିଏ କଥା କହିବାକୁ ଚାହିଁବି। ଆରମ୍ଭରୁ ହିଁ ଯେତେବେଳେ ଅତୀତରେ ଜୟପୁର ନନ୍ଦପୁର ରାଜଧାନୀ ଥିଲା, ନନ୍ଦପୁର ପରେ ସ୍ଥାନାନ୍ତରିତ ହୋଇ ନାରାୟଣପାଟଣା ଗଲା, ତାପରେ ଆସିଲା ଜୟପୁର। ଜୟପୁର ରାଜ୍ୟର ରାଜଧାନୀ, ଏଟା ଜୟପୁର ସହର ନୁହେଁ, ଅତୀତର ଜୟପୁର ରାଜ୍ୟର ଏହା ହେଉଛି ରାଜଧାନୀ। ଯେତେବେଳେ ବିଶାଖାପଟ୍ଟନମ ମଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ସେତେବେଳେ ବିଶାଖାପଟ୍ଟନମ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଜୟପୁର ଆଉ ରହିଥିଲା। ସେଇ ସମୟରେ ଜୟପୁରର ଦୁଇଟା ପ୍ୟାଲେସ, ସୂର୍ଯ୍ୟମହଲ ଆଉ ମୋତି ମହଲ, ବିଶାଖାପଟ୍ଟନମର ଦୁଇଟା ପ୍ୟାଲେସ ରାଜପ୍ରସାଦ, ହବା ମହଲ ଆଉ ରୁବି ମହଲ, ଏଇ ଚାରିଟା ମହଲ ଜୟପୁର ବିକ୍ରମ ଦେବ ମହାରାଜାଙ୍କର ସମ୍ପତ୍ତି। ଏଥିରେ ସରକାର ପ୍ରଥମରୁ ହିଁ ଭୁଲ କରିଛନ୍ତି। ଯଦି ଆପଣ ଅତୀତକୁ ଦେଖିବେ, 1952 ମସିହାରେ ଯେତେବେଳେ ଷ୍ଟେଟ ଏବଲ୍ୟୁସନ ହେଲା, ରାଜଶାସନ ଲୋପ ପାଇଲା, ସେତେବେଳେ କୋର୍ଟ ଅଫ ୱାର୍ଡସରେ ଗୋଟିଏ ବର୍ଷ ରହିଲା ସବୁ ସମ୍ପତ୍ତି ରାଜାମାନଙ୍କର। ଗଭର୍ଣ୍ଣମେଣ୍ଟ ସ୍ତରରେ, ସରକାରୀ ସ୍ତରରେ କୋଉ ସମ୍ପତ୍ତି ତାଙ୍କର ପରିବାର ରହିବ, କୋଉ ସମ୍ପତ୍ତି ରାଜ୍ୟ ସରକାରଙ୍କର ହବ, ସେ ନିଷ୍ପତ୍ତି କ୍ଲିୟର ହେଇନି। ସେଥିରେ ଡିସ୍ପ୍ୟୁଟ ଚାଲିଛି ଆଜି ପର୍ଯ୍ୟନ୍ତ। ଆମର ଯେମିତି ଷ୍ଟେଟ ବାଉଣ୍ଡରୀ ଡିସ୍ପ୍ୟୁଟ ଚାଲିଛି, ରାଜ ପରିବାର ସହିତ ଗଭର୍ଣ୍ଣମେଣ୍ଟର ବି ସେମିତି ଡିସ୍ପ୍ୟୁଟ ଚାଲିଛି। ଯେହେତୁ ସେଟା ତାଙ୍କର ପରିବାରର ସମ୍ପତ୍ତି, ସେମାନେ ତାକୁ କଣ କରିକିରି ଲିଜରେ ଦେବେ, ରେଣ୍ଟରେ ଦେବେ, ଅଧିକା ଭଡା ପାଇବେ, ସେ ନେଇ ସେମାନେ ବ୍ୟସ୍ତ। ସୂର୍ଯ୍ୟମହଲର ଗୋଟିଏ ପାର୍ଶ୍ୱରେ ପବ୍ଲିକ ସ୍କୁଲ ଚାଲିଛି, ଇଂଲିଶ ମିଡିୟମ ସ୍କୁଲ। ସେଇ କୋଠା ଭୁଷୁଡ଼ିକି ଏତେ ଡେଞ୍ଜର ରିସ୍କ ଜୋନରେ ଥିଲା। 12 ବର୍ଷ ତଳେ ଉପଜିଲ୍ଲାପାଳ ତାକୁ ବନ୍ଦ କରିଥିଲେ, ସ୍କୁଲ 3 ମାସ ବନ୍ଦ କରିଥିଲେ। ସେଇ ପରିସ୍ଥିତିରେ ଏଇଟା ଯେହେତୁ ମ୍ୟୁଜିୟମ ଥିଲା ସୂର୍ଯ୍ୟମହଲରେ, ସରକାରଙ୍କ ରାଜ ପରିବାରଙ୍କର ବଡ ମ୍ୟୁଜିୟମ ଥିଲା। ଆଦିବାସୀମାନେ ଯେତେବେଳେ ଆସୁଥିଲେ ବଣ୍ଡା, କୟା, ଗାଦବା ଦଶହରା ସମୟରେ, ଜୟପୁର ଦଶହରାର ସ୍ୱତନ୍ତ୍ର ମାନ୍ୟତା ରହିଛି, ସେମାନେ ଆସିଲେ ସେ ପ୍ୟାଲେସ ସୂର୍ଯ୍ୟମହଲ ପାଖରେ ରହୁଥିଲେ। ତା ସହିତ ସେମାନେ ତାଙ୍କର ବାଦ୍ୟବାଜଣା ଗହଣା ସେଠି ରଖୁଥିଲେ। ତାଙ୍କର ଶିକାର କରିକି ଯୋଉ ଜଙ୍ଗଲ ମହିଷୀ ସବୁ ସେମାନଙ୍କର ଶିଙ୍ଗ ଚମଡା ସବୁ ସେଇ ମ୍ୟୁଜିୟମରେ ପ୍ରଦର୍ଶନ କରାଯାଉଥିଲା। ତା ସହିତ
ରଥ, ଯାହା କୁହାଯାଉଛି ଯେ ଇଏ ଗୋଟେ ବଡ଼ ଅବହେଳା ବା ଅଣଦେଖାର ଶିକାର ହୋଇଛି ସୂର୍ଯ୍ୟମହଲ, ଏବଂ ଯାହା କୁହାଯାଉଛି ରାଜପରିବାରର ସଦସ୍ୟମାନେ ଯେଉଁ ରକ୍ଷଣାବେକ୍ଷଣ କରିବା କଥା ତାହା ପ୍ରପର ଭାବେ ହେଇନି, ଅଭିଯୋଗ ମଧ୍ୟ ଏହା କରାଯାଉଛି। ପ୍ରକୃତରେ ଏମିତି ଅବହେଳା ପାଇଁ କିଏ ଦାୟୀ? କେବଳ ରାଜପରିବାର ସଦସ୍ୟ ନା ସ୍ଥାନୀୟ ପ୍ରଶାସନ, ସରକାର ମଧ୍ୟ ଚାହିଁଥିଲେ ଆର ପୁନରୁଦ୍ଧାର କରାଯାଇ ପାରିଥାନ୍ତା ବା ଏବେ ବି ହାତରେ ଅଛି, କରାଯାଇପାରିବ?
ଦେଖନ୍ତୁ, ସରକାରଙ୍କର ଏଇଟା କାମ ନୁହଁ। ବର୍ତ୍ତମାନ ଅନ୍ୟ ଜାଗାରେ ସବୁ ଟ୍ରଷ୍ଟ କରିକି ରାଜାମାନେ ସବୁ ସମ୍ପତ୍ତି ଟ୍ରଷ୍ଟକୁ ଦେଇଛନ୍ତି, ଟ୍ରଷ୍ଟ ଚଲାଉଛନ୍ତି। Indian National Trust for Art and Cultural Heritage, ଯୋଉଟା ଜାତୀୟ ଐତିହ୍ୟ ସଂସ୍କୃତିର ରକ୍ଷଣାବେକ୍ଷଣ କରେ, ସେଇ ଟ୍ରଷ୍ଟରେ ରାଜ ପରିବାରର କୌଣସି ଦାୟାଦ ସେଥିରେ ମେମ୍ବର ନାହାନ୍ତି। ଜୟପୁରର ମହାରାଣୀ ରମା କୁମାରୀ ଦେବୀ ଯିଏ ଶେଷ ରାଣୀ, ସେ ବର୍ତ୍ତମାନ ଜୀବିତ ଅଛନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ। ତାଙ୍କର ଦିଟା ବୋହୂ, ପୁଅ ଯାକ ସବୁ ଶକ୍ତି ବିକ୍ରମ ଦେବ, ଅଭିଭୂତି ଭୂଷଣ ଦେବ, ଦି ଜଣ ମୃତାହତ। ତାଙ୍କ ପିଲାମାନେ, ତାଙ୍କ ଦି ଜଣ ବିଧବା ସ୍ତ୍ରୀ ଅଛନ୍ତି, ସାରିକା ଦେବୀ ଆଉ ରାଜମାତା ରହୁଛନ୍ତି ବିଶାଖାପାଟନମ ହାବା ମହଲରେ। ସେମାନେ ଯଦି ଇଣ୍ଟାକ୍ର ବିଶାଖାପାଟନମରେ ଯୋଉ ପ୍ୟାଲେସ୍ ଅଛି, ଇଣ୍ଟାକ୍ରେ ସେ ମେମ୍ବର ଅଛନ୍ତି, ସେମାନେ ରକ୍ଷଣାବେକ୍ଷଣ ତାଙ୍କୁ ଆପ୍ରୋଚ କରିଛନ୍ତି। ଜୟପୁର ରାଜ ପରିବାର ତରଫରୁ ଇଣ୍ଟାକ୍କୁ ଆପ୍ରୋଚ କରି କିଏ ବି କୌଣସି ରକ୍ଷା କରିବାକୁ ଚେଷ୍ଟା କରିନାହାନ୍ତି। ସାଧାରଣରେ ଏହା ରକ୍ଷା କରାଯାଇପାରେ ନା। ଜୟପୁରର ମୁଖ୍ୟ ଦ୍ୱାରଟା ଭୁଶୁଡ଼ିଗଲା ପ୍ୟାଲେସର, ମୋତି ମହଲର, ଏବେ ସୂର୍ଯ୍ୟ ମହଲ ଧୂଳିସାତ ହେବାକୁ ବସିଲାଣି। ଯଦି ପ୍ରାଇଭେଟଲି କିଏ କରିପାରିବେନି, ସରକାର ବି ଏଇଟା କରିବା କଥା ନୁହଁ। ଇଣ୍ଟାକ୍ଟ ସଂସ୍ଥାକୁ ଯଦି ଦିଆଯିବ, ଆପ୍ରୋଚ ହେବ, ଏଇଟା ରକ୍ଷା କରାଯାଇପାରିବ। ଏଥିପାଇଁ ରାଜ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଦରକାର, ଅଥବା କେହି କିଛି କରିପାରିବେନି।
ଓକେ, ତ ରାଜପରିବାର ସଦସ୍ୟଙ୍କ ଉପରେ ଯାହା ଆପଣ କହୁଛନ୍ତି ସବୁକିଛି ନିର୍ଭର କରୁଛି। ଯଦି ସେମାନେ ଆନ୍ତରିକତା ଦେଖାନ୍ତି, ସହଯୋଗ କରନ୍ତି, ହୁଏତ ସୂର୍ଯ୍ୟମହଲକୁ ରକ୍ଷା କରାଯାଇପାରିବ, ନଚେତ୍ ଧ୍ୱଂସ ଅବସ୍ଥାକୁ ପହଞ୍ଚିଗଲାଣି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୋତ ପରେଶ ରଥ, ସଂସ୍କୃତି ଗବେଷକ, ଆଦିବାସୀ ସଂସ୍କୃତି ଗବେଷକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।